ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟର ସବୁ ସ୍କୁଲ ପରୀକ୍ଷା ସ୍ଥଗିତ ରଖିଲା ଗଣଶିକ୍ଷା ବିଭାଗ। ପ୍ରଥମରୁ ନବମ ଯାଏ ଏବଂ ଏକାଦଶ ଶ୍ରେଣୀର ପରୀକ୍ଷା ସ୍ଥଗିତ ରହିଲା। ତେବେ ମାଟ୍ରିକ ଖାତା ମୂଲ୍ୟାୟନ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜାରି ରହିବ। ରାଜ୍ୟର ସବୁ କୋଚିଂ ସେଣ୍ଟର ଏବଂ ଘରୋଇ ଟ୍ୟୁସନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣ ଆଶଙ୍କାରେ ଗଣଶିକ୍ଷା ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ଟ୍ୟୁଟୋରିଆଲ ମଧ୍ୟ ତୁରନ୍ତ ବନ୍ଦ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିର୍ଦ୍ଦେଶ ରହିଛି। କରୋନା ଭୟରେ ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ହୋଇଛି। କରୋନାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ନେଇଛନ୍ତି ଏହି ନିଷ୍ପତ୍ତି। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଉପନିର୍ବାଚନ ସ୍ଥଗିତ ହୋଇଛି। ମାର୍ଚ୍ଚ 24ରେ ହେବାର ଥିଲା ପଞ୍ଚାୟତ ଉପନିର୍ବାଚନ। ଓଡ଼ିଶାର ପ୍ରଥମ କରୋନା ରୋଗୀ ଚିହ୍ନଟ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ଯୁବକ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲର ଆଇସୋଲେସନ ୱାର୍ଡରେ ତାଙ୍କର ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି। ତାଙ୍କ ଅବସ୍ଥା ଭଲ ଥିବା ଆଇଏସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। କରୋନା ପଜିଟିଭ ସଂକ୍ରମିତ 33 ବର୍ଷୀୟ ଯୁବକ ଜଣକ ଇଟାଲୀରୁ ଗତ 6 ତାରିଖରେ ଫେରିଥିଲେ। ସେ ଇଟାଲୀରୁ ଭାୟା ଦିଲ୍ଲୀ ଏବଂ ପରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେବାରୁ ଗତ 14 ତାରିଖରେ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ରକ୍ତ ନମୁନା ଏବଂ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ରିପୋର୍ଟ ପଜିଟିଭ ଆସିବା ପରେ ଏହାକୁ ନେଇ ସରକାର ଅଧିକ ସତର୍କ ହୋଇଛନ୍ତି। ରୋଗୀଙ୍କ ସହ ସମ୍ପର୍କରେ ଥିବା ଲୋକଙ୍କୁ ଚିହ୍ନଟ କରାଯାଇ ସମସ୍ତଙ୍କୁ ଚିକିତ୍ସା କରାଯିବ ବୋଲି ସୁବ୍ରତ ବାଗଚି କହିଛନ୍ତି। କରୋନାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି। ହେଲେ କିଛି ଗଣମାଧ୍ୟମ କରୋନାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି। ତା ଉପରେ ସରକାର ନଜର ରଖିଛନ୍ତି। ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କରୋନା ଆକ୍ରାନ୍ତ କିମ୍ବା ସନ୍ଦିଗ୍ଧଙ୍କ ସମ୍ପର୍କରେ ତଥ୍ୟ ଗୋପନ ରଖାଯିବ। ସରକାର ରୋଗ ଏବଂ ରୋଗୀର ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ଦେବେ ବୋଲି କରୋନା ପ୍ରତିଷେଧକ କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। କରୋନା ମୁକାବିଲା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପିପିଲି ଚେକଗେଟ୍ରେ କଡ଼ାକଡ଼ି ଗାଡ଼ି ଯାଞ୍ଚ କରାଯାଉଛି। ଦୁଇଟି ଟୁରିଷ୍ଟ ବସ୍କୁ ଫେରାଇ ଦିଆଯିବା ସହ କାର୍ରେ ଆସିଥିବା କିଛି ପର୍ଯ୍ୟଟକଙ୍କୁ ଫେରାଇ ଦିଆଯାଇଛି। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି, ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କୁ ପିପିଲି ଟୋଲଗେଟ୍ ପାଖରେ ଯାଞ୍ଚ କରାଯିବ। ସେଠାରେ ପରିବହନ ବିଭାଗର କର୍ମଚାରୀ, ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଉପସ୍ଥିତ ରହିବେ। ଯଦି କିଛି ସନ୍ଦେହ ଆସେ, ତେବେ ସେମାନଙ୍କୁ ପୁରୀକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେହିପରି ପୁରୀ ବେଳାଭୂମିରେ ଗହଳିକୁ ମଧ୍ୟ ବାରଣ କରାଯାଇଛି। ସେପଟେ ଜିଲ୍ଲାପାଳ ପୁଣି ଥରେ ଦୋହରାଇଛନ୍ତି ଯେ ଅତି ଆବଶ୍ୟକ ନହେଲେ ପୁରୀ ନ ଆସନ୍ତୁ। ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସୁଥିବା ପର୍ଯ୍ୟଟକ ଗାଡ଼ି ସହ ପୁରୀ ମନ୍ଦିରକୁ ଯାଉଥିବା ଯାତ୍ରୀମାନଙ୍କୁ ଫେରାଇ ଦିଆଯାଇଛି। କରୋନାକୁ ମହାମାରୀ ଭାବେ ଘୋଷଣା କରାଯିବା ପରେ ଗତକାଲିଠାରୁ ପୁରୀକୁ ଆସୁଥିବା ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ପିପିଲି ଟୋଲଗେଟ୍ରେ ଜଣେ ବିଦେଶୀଙ୍କୁ ଅଟକ ରଖାଯାଇଥିଲା। କରୋନା ମୁକାବିଲା ନେଇ ପିପିଲି ଟୋଲଗେଟ୍ରେ ଚେକିଂ ସମୟରେ ଜଣେ ପର୍ତ୍ତୁଗାଲର ନାଗରିକଙ୍କୁ ଅଟକ ରଖାଯାଇଥିଲା। ବସ୍ରୁ ଖସି ପଳାଇବାକୁ ଉଦ୍ୟମ କରୁଥିଲେ ବିଦେଶୀ ନାଗରିକ। ତେବେ କୌଣସି ଟେଷ୍ଟ ନ କରି ପର୍ଯ୍ୟଟକଙ୍କୁ ଭୁବନେଶ୍ୱର ଫେରାଇ ନିଆଯାଇଥିବା ସୂଚନା ମିଳିଛି। କରୋନାକୁ ନେଇ ସଜାଗ ପ୍ରଶାସନ। କରୋନାର ଏଯାଏ କୌଣସି ଭ୍ୟାକ୍ସିନ୍ ବାହାରି ନଥିବା ବେଳେ ସଚେତନତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଭଳି ସ୍ଥିତିରେ ବିଭିନ୍ନ ସାନିଟାରୀ ସାମଗ୍ରୀର ଚାହିଦା ବଢ଼ିଯାଇଛି। ଫଳରେ ଏହା କଳାବଜାରୀ ହେବା ଆଶଙ୍କା ରହିଛି। ସାନିଟାରୀ ସାମଗ୍ରୀର କଳାବଜାରୀ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। କଟକ ନୂଆପଡ଼ା ଅଞ୍ଚଳରେ 5 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ବିଭିନ୍ନ ଔଷଧ ଦୋକାନରେ ରେଡ୍ କରାଯାଇଛି। ମାସ୍କ ଓ ସାନିଟାଇଜର କଳାବଜାରୀ ରୋକିବା ପାଇଁ ଚଢ଼ାଉ ଚାଲିଛି। ବିଭିନ୍ନ ଗୋଦାମ ସହ ଔଷଧ ଦୋକାନରେ ମଧ୍ୟ ଚଢ଼ାଉ କରାଯାଉଛି। ଗତକାଲି ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ ହୋଇଥିଲା। କରୋନା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ସଂକ୍ରମଣ ରୋକିବା ପାଇଁ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। କରୋନା ପାଇଁ ଯାଜପୁର ଜିଲ୍ଲାରେ 144 ଧାରା ଜାରି ହୋଇଛି। ଆସନ୍ତା 21ରେ ହେବାକୁ ଥିବା ପ୍ରସିଦ୍ଧ ବାରୁଣୀ ସ୍ନାନ ଉପରେ କଟକଣା ଲଗାଇଛି ପ୍ରଶାସନ। ଭଦ୍ରକରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। କରୋନା ପାଇଁ କୋର୍ଟରେ ମଧ୍ୟ କଟକଣା ଲଗାଯାଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ କୋର୍ଟରେ ଶୁଣାଣି ଉପରେ ଲଗାଯାଇଛି କଟକଣା। ଜରୁରୀ ମାମଲା ବ୍ୟତୀତ ସାଧାରଣ ମାମଲାର ଶୁଣାଣି ମାର୍ଚ୍ଚ 31 ଯାଏ ବନ୍ଦ ରଖାଯାଇଛି। ଅନ୍ୟପଟେ କରୋନା ପାଇଁ କୋର୍ଟଗୁଡ଼ିକରେ ଭିଡ଼ କମାଇବାକୁ ଉଦ୍ୟମ ଚାଲିଛି। ତଳ କୋର୍ଟକୁ ବନ୍ଦ ରଖିବାକୁ ହାଇକୋର୍ଟକୁ କଟକ ବାର୍ କାଉନସିଲ୍ ଅନୁରୋଧ କରିଛି। ଗଞ୍ଜାମ ପରେ ଗଜପତିରେ ମଧ୍ୟ 144 ଧାରା ଜାରି ହୋଇଛି। ପର୍ଯ୍ୟଟନସ୍ଥଳୀ ବନ୍ଦ ହୋଇସାରିଥିବା ବେଳେ ମଲ୍ଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କରୋନା ପାଇଁ ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ 144 ଧାରା ଲାଗିଥିଲା। ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ଏଥିସହ ସବୁ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। କୌଣସି କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଭିଡ଼ ଇଲାକାରେ କରୋନା ସଂକ୍ରମଣ ଭୟ ରହୁଥିବାରୁ 144 ଧାରା ଜାରି କରିବା ସହ ଏଥିରେ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଭୟଭୀତ ନ ହୋଇ ସମସ୍ତେ ମିଳିମିଶି ସଚେତନ ହେବା ସହ କରୋନାର ମୁକାବିଲା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରାରେ ମଧ୍ୟ କଟକଣା ଲାଗିଛି। ମାନସିକଧାରୀଙ୍କ ମୁଣ୍ଡନ, ସ୍ୱତନ୍ତ୍ର ବସ୍ ଚଳାଚଳ ଆଦି ବନ୍ଦ କରିବାକୁ ସ୍ଥିର ରଖାଯାଇଛି। ଏହାଛଡ଼ା ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଗଜପତି ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। କୌଣସି ପର୍ଯ୍ୟଟନସ୍ଥଳୀକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗଜପତିରେ ଘରୋଇ ଟ୍ୟୁସନ ମଧ୍ୟ ବନ୍ଦ କରାଯାଇଛି। ଏସ୍ସିବିରେ ଭର୍ତ୍ତି ହୋଇଥିବା କରୋନା ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଗତକାଲି ରାତିରେ ସନ୍ଦିଗ୍ଧଙ୍କ ସ୍ୱାବ୍ ପରୀକ୍ଷା ରିପୋର୍ଟରେ କରୋନା ଭୂତାଣୁ ନଥିବା ସ୍ପଷ୍ଟ ହୋଇଛି। କଟକର ସଫ୍ଟୱେୟାର ଇଞ୍ଜିନିୟର ଜଣକ ଇଟାଲୀରୁ ଫେରିଥିଲେ। ଗତକାଲି ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଏହାକୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। କରୋନା ଭାଇରସ ଯୋଗୁଁ ଗୁରୁତର ପ୍ରଭାବିତ ପର୍ଯ୍ୟଟନ ଶିଳ୍ପ। ଏହାର ପ୍ରଭାବ ପଡ଼ିଛି ଖୋର୍ଦ୍ଧା ବାଲୁକା ବରକୋଳ ପାନ୍ଥନିବାସରେ। ଯାତ୍ରୀମାନେ ନ ଆସିବା ଲାଗି ସେମାନଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ପାନ୍ଥନିବାସ ଖାଲି କରିଦିଆଯାଇଛି। ଏହାସହ ପାନ୍ଥନିବାସ ଉପରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ବୋଲି କହିଛନ୍ତି ପାନ୍ଥନିବାସର ପରିଚାଳକ। କରୋନା ପାଇଁ ସତର୍କତା। ଶ୍ରୀଲିଙ୍ଗରାଜ ମନ୍ଦିରରେ ବ୍ୟାପକ ସଚେତନ କରୁଛି ମନ୍ଦିର ପ୍ରଶାସନ। ମନ୍ଦିରକୁ ପ୍ରବେଶ ପୂର୍ବରୁ ଭଲ ଭାବେ ଶ୍ରଦ୍ଧାଳୁଙ୍କୁ ହାତ ଧୋଇବାକୁ କୁହାଯାଉଛି। ଏଥିଲାଗି ପ୍ରଶାସନ ଶ୍ରଦ୍ଧାଳୁଙ୍କୁ ହ୍ୟାଣ୍ଡୱାଶ ବଣ୍ଟୁଛି। ସମସ୍ତେ ହାତ ଧୋଇ ମନ୍ଦିରରେ ପ୍ରବେଶ କରୁଛନ୍ତି। ଅରୁଣ ସ୍ତମ୍ଭକୁ ବ୍ୟାରିକେଡ୍ କରି ରଖାଯାଇଛି। ଅରୁଣ ସ୍ତମ୍ଭକୁ ନ ଛୁଇଁବାକୁ ନିର୍ଦ୍ଦେଶ ରହିଛି। ଏକା ସାଙ୍ଗରେ ଏକାଧିକ ଲୋକ ଗର୍ଭଗୃହରେ ଦର୍ଶନ କରିପାରିବେ ନାହିଁ। ଏକାଠି ଦଳଗତ ନ ହୋଇ ରହିବାକୁ ସେବାୟତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରପ୍ରଦେଶ ମନ୍ତ୍ରୀ ଅନିଲ ରାଜଭର ଆଜି ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିର ଯାଇଥିଲେ। ଅନିଲ ନିଜ ପରିଚୟ ରେଜିଷ୍ଟ୍ରେସନ କରିବା ସହ ଭଲ ଭାବେ ହାତ ଧୋଇ ମାସ୍କ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲେ। କରୋନା ସ୍ଥିତିର ସମୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକ ହୋଇଛି। ଏଥିରେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ସିଡିଏସ୍ ଜେନେରାଲ ବିପିନ ରାୱତ ପ୍ରମୁଖ ଉପସ୍ଥିତ ରହି ଦେଶରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 111 ଟପିଛି। ମହାରାଷ୍ଟ୍ରରେ ସବୁଠୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ ଏହି ସଂଖ୍ୟା 37 ଅଛି। ସେଥିମଧ୍ୟରୁ ପୁଣେରେ 16 ଜଣ ହୋଇଥିବା ବେଳେ ମୁମ୍ବାଇରେ 8, ନାଗପୁରରେ 4 କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଭାଇରସର ମୁକାବିଲା ପାଇଁ ସାରା ବିଶ୍ୱରେ ନିଆଯାଉଛି ବିଭିନ୍ନ ପଦକ୍ଷେପ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO corona ଜୀବାଣୁକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ବୈଜ୍ଞାନିକମାନେ ଏହାର ଚିକିତ୍ସା ପାଇଁ ଟିକା ପ୍ରସ୍ତୁତ କରିବାରେ ନିୟୋଜିତ ଅଛନ୍ତି। କୋଭିଡ-19 ହେଉଛି ଏହି ଟିକା ପାଇଁ ଏହି ଟିକା ହେଉଛି ଚରମ ଉପଶମ। ଏହି ସମୟରେ ଆମେରିକାରୁ ଏକ ଭଲ ଖବର ଆସିଛି, ଯେଉଁଠାରେ ଆଜିଠାରୁ ଟିକାକରଣର କ୍ଲିନିକାଲ ପରୀକ୍ଷା ଆରମ୍ଭ ହେଉଛି। ଆମେରିକାର ଜଣେ ସରକାରୀ ଅଧିକାରୀ ନିଜ ନାଁ ଗୋପନ ରଖିବା ସହ କହିଛନ୍ତି, ଆଜି ପରୀକ୍ଷାମୂଳକ ଭାବେ କେତେଜଣଙ୍କୁ ଟିକା ଦିଆଯିବ। ବର୍ତ୍ତମାନ ପରୀକ୍ଷା ବିଷୟରେ କୌଣସି ସାର୍ବଜନୀନ ଘୋଷଣା କରାଯାଇ ନାହିଁ। 45 ଜଣ ଯୁବ ସ୍ୱେଚ୍ଛାସେବୀଙ୍କଠାରେ ଟିକାର ପରୀକ୍ଷା କରାଯିବ। ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ବିଭିନ୍ନ ପରିମାଣର ଇଞ୍ଜେକ୍ସନ ଦିଆଯିବ। ଟିକାରେ ଜୀବାଣୁ ନଥିବାରୁ ଏଥିରେ ଅଂଶଗ୍ରହଣକାରୀଙ୍କୁ କୌଣସି ସଂକ୍ରମଣ ସମ୍ଭାବନା ନଥିବା କୁହାଯାଇଛି। ଏହି ପରୀକ୍ଷଣର ଲକ୍ଷ୍ୟ କେବଳ ଯାଞ୍ଚ କରିବା ପାଇଁ ଅଟେ। ଏହାଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ବୋଲି କୁହାଯାଇଛି। ସାରା ବିଶ୍ୱରେ 6000 ଲୋକଙ୍କ ଜୀବନ ନେଲାଣି ଘାତକ କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ବିଶ୍ୱର 153ଟି ଦେଶ ଏବେ କରୋନା ଦ୍ୱାରା କବଳିତ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 1,55,000 ପାର କରିଛି। ଚୀନ ପରେ ଇଟାଲୀରେ ସାଂଘାତିକ ହୋଇଛି ସ୍ଥିତି। ଇଟାଲୀରେ ଗତକାଲି ଗୋଟିଏ ଦିନରେ 368 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଇଟାଲୀରେ ମୃତ୍ୟୁ ସଂଖ୍ୟା 1800 ପାର କରିଛି। 24,000ରୁ ଅଧିକ ଲୋକ ଏହି କିଲର ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଇରାନରେ 724 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି 113 ଜଣ ପ୍ରାଣ ହରାଇଥିବା ଇରାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଇରାନ ପଛକୁ ରହିଛି ସ୍ପେନ୍। ସ୍ପେନ୍ରେ 288 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଫ୍ରାନ୍ସରେ 127 ଜଣ ପ୍ରାଣ ହରାଇଛନ୍ତି। ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବ୍ରିଟେନରେ ମଧ୍ୟ କରୋନା ଭାଇରସରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରାୟ 70 ଜଣଙ୍କଠାରେ କରୋନା ଭାଇରସ ପଜିଟିଭ୍ ଦେଖିବାକୁ ମିଳିଛି। ଭାଇରସ ବ୍ୟାପିବା ଭୟ ଯୋଗୁଁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ୱିଣ୍ଡସର କ୍ୟାସେଲକୁ ସ୍ଥାନାନ୍ତର କରାଯାଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 111ରେ ପହଞ୍ଚି ସାରିଛି। କେରଳକୁ ଟପିଯାଇଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 12ଟି ନୂଆ ମାମଲା ସହ ସର୍ବାଧିକ 32 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ବର୍ତ୍ତମାନର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ କଥା ହୋଇଛନ୍ତି। ମହାରାଷ୍ଟ୍ର ପରେ କେରଳରେ 22 ଏବଂ ଉତ୍ତରପ୍ରଦେଶରେ 12 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଭାରତରେ କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରେ 17 ଜଣ ବିଦେଶୀ ନାଗରିକ ଅଛନ୍ତି। ଦିଲ୍ଲୀରେ 7, କର୍ଣ୍ଣାଟକରେ 6 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କର୍ଣ୍ଣାଟକରେ ପ୍ରାଣ ହରାଇଥିବା ମହିଳାଙ୍କ ଝିଅ ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ କଲବୁର୍ଗି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ସୁରକ୍ଷା ଦୃଷ୍ଟିରୁ ଗତକାଲି ମଧ୍ୟରାତ୍ରରୁ କର୍ତ୍ତାରପୁର କରିଡରକୁ ବନ୍ଦ କରିଦିଆଯାଇଛି। ଇଟାଲୀ ଏବଂ ଇରାନରେ ଫସିଥିବା 450 ଭାରତୀୟଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ସେମାନଙ୍କୁ ଏବେ ସ୍ୱତନ୍ତ୍ର ନିରୀକ୍ଷଣ ରଖାଯାଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏୟାର ଇଣ୍ଡିଆ କୁଏତ ଏବଂ ଇଟାଲୀକୁ ସମସ୍ତ ବିମାନ ସେବା ବାତିଲ କରିଛି। ଇରାନରୁ ଏୟାରଲିଫ୍ଟ କରାଯାଇଥିବା 389 ଜଣ ଭାରତୀୟଙ୍କୁ ଜୈସଲମେର ଆର୍ମି ବେସ୍ରେ ରଖାଯାଇଛି। ଏୟାରପୋର୍ଟରେ ସ୍କ୍ରିନିଂ ପରେ ସେମାନଙ୍କୁ ବସ୍ ଯୋଗେ ଜୈସଲମେର ଆର୍ମି ବେସ୍ରେ ନିର୍ମାଣ କରାଯାଇଥିବା ସ୍ୱତନ୍ତ୍ର ଘରେ ରଖାଯାଇଛି। ଚାରିଟି ପର୍ଯ୍ୟାୟରେ ଇଟାଲୀରୁ 389 ଜଣ ଭାରତୀୟଙ୍କର ଏୟାରଲିଫ୍ଟ କରାଯାଇଛି। ସାରା ବିଶ୍ୱରେ କରୋନା ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସେଫ୍ ହ୍ୟାଣ୍ଡ ଚ୍ୟାଲେଞ୍ଜ କରାଯାଇଛି। ହାତକୁ କିପରି ଭାବରେ ଭଲରେ ସଫା କରିବେ, ସେ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଭିଡିଓ ସେୟାର କରାଯାଇଛି। ସେୟାର ବଜାରରେ କରୋନା ମାଡ଼। 1800 ପଏଣ୍ଟ ଖସିଲା ସେନ୍ସେକ୍ସ। ସପ୍ତାହର ପ୍ରଥମ ଦିନ ଘରୋଇ ଷ୍ଟକ୍ ବଜାର ପାଇଁ ଅତ୍ୟନ୍ତ ନିରାଶାଜନକ ଅଛି। ବିଶ୍ୱ ବଜାରରେ ଖରାପ ସ୍ଥିତିର ପ୍ରଭାବ ମଧ୍ୟ ଭାରତୀୟ ବଜାର ଉପରେ ପଡ଼ିଛି। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1800 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଏଥିସହ ନିଫ୍ଟି ମଧ୍ୟ 500 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଏହା ପୂର୍ବରୁ ଶୁକ୍ରବାର ଦିନ ସେନ୍ସେକ୍ସ ପ୍ରାରମ୍ଭିକ ବାଣିଜ୍ୟରେ 3100 ପଏଣ୍ଟ ହରାଇଥିଲା। ଏତେ ବଡ଼ ହ୍ରାସ ପରେ ଷ୍ଟକ୍ ମାର୍କେଟରେ ବାଣିଜ୍ୟକୁ 45 ମିନିଟ୍ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ଅନ୍ୟପଟେ ଭାରତୀୟ ମୁଦ୍ରାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ୟୁଏସ୍ ଡଲାର ତୁଳନାରେ ଭାରତୀୟ ଟଙ୍କା 41 ପଇସା ହ୍ରାସ ପାଇ 74 ଟଙ୍କା 16 ପଇସା ହୋଇଛି। କରୋନା ଯୋଗୁଁ ଦେଶର 12ଟିରୁ ଅଧିକ ରାଜ୍ୟରେ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ସେପଟେ କିଛି ରାଜ୍ୟରେ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଉତ୍ତରପ୍ରଦେଶ, ଦିଲ୍ଲୀ, ଆସାମ, ହରିୟାଣା, ବେଙ୍ଗଲ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ବିହାର ସମେତ ଆମ ରାଜ୍ୟରେ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ଉତ୍ତରାଖଣ୍ଡରେ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡେରାଡୁନ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ବନ୍ୟ ପ୍ରଶିକ୍ଷକ ଏକାଡେମୀରେ ତାଲିମ ନେଉଥିବା ଜଣେ ଟ୍ରେନି ଆଇଏଫ୍ଏସ୍ ଅଫିସରଙ୍କ ନିକଟରେ କରୋନା ପଜିଟିଭ୍ ମିଳିଛି। ଉତ୍ତରାଖଣ୍ଡରେ କରୋନାର ଏହା ପ୍ରଥମ କେସ୍। ବିହାରରେ ମଧ୍ୟ କରୋନାକୁ ନେଇ ଆଲର୍ଟ ଜାରି କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ପାଟନା ହାଇକୋର୍ଟରେ କେବଳ ଜରୁରୀ ମାମଲାର ଶୁଣାଣି କରାଯିବ ବୋଲି ନିର୍ଦ୍ଦେଶ ରହିଛି। କରୋନା ଭାଇରସ ମୁକାବିଲା ପାଇଁ ଉତ୍ତର ପଶ୍ଚିମ ରେଳବାଇ ଦ୍ୱାରା ପ୍ରସ୍ତୁତି କରାଯାଇଛି। ରେଲୱେ ହସ୍ପିଟାଲରେ କରୋନା ଭାଇରସ ଯାଞ୍ଚ ପାଇଁ ଏକ ଆଇସୋଲେସନ ୱାର୍ଡ ନିର୍ମାଣ ହୋଇଛି। କରୋନାକୁ ନେଇ ସବୁଠି ଭୟ। କରୋନା ସଂକ୍ରମଣ ରକ୍ଷା ପାଇବା ପାଇଁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ସମସ୍ତେ। ମୁହଁରେ ମାସ୍କ ଲଗାଇବା ସହ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଉଛି। ଡ୍ୟୁଟିରେ ଥିବା ପୋଲିସ କର୍ମୀମାନେ ମଧ୍ୟ ମାସ୍କ ଲଗାଉଛନ୍ତି। ଦିଲ୍ଲୀ ସଂସଦ ଭବନ ବାହାରେ ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀମାନେ ମାସ୍କ ଲଗାଇ କାମ କରୁଛନ୍ତି। କରୋନା ମୁକାବିଲା ପାଇଁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ବିଶେଷ ପ୍ରସ୍ତୁତି ହୋଇଛି। ଏଣିକି ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯିବ। ବାଦୀ ଏବଂ ପ୍ରତିବାଦୀଙ୍କ ଓକିଲ ପାଇଁ ଅଲଗା ଅଲଗା କୋଠରୀ କରାଯିବ। ଲୋକଙ୍କ ମଧ୍ୟରେ ସମ୍ପର୍କ କମ୍ କରିବା ଲାଗି ଭିଡିଓ କନଫରେନ୍ସିଂ ଜରିଆରେ ମାମଲା ପରିଚାଳନା ହେବ। ସୁପ୍ରିମକୋର୍ଟ ଇ ସମିତିର ଅଧ୍ୟକ୍ଷ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁର ପ୍ରସ୍ତୁତି ଚାଲିଛି। ଇ ଫାଇଲିଂ ଜରିଆରେ କୋର୍ଟ କାମ କରିବା ଲାଗି ଓକିଲମାନଙ୍କୁ ପରାମର୍ଶ ଦିଆଯାଇଛି। କୋର୍ଟ କାର୍ଯ୍ୟ ଇଣ୍ଟରନେଟ୍ ଜରିଆରେ କରାଯିବ। 24 ଘଣ୍ଟା ମଧ୍ୟରେ ଇ ଫାଇଲିଂ ହୋଇପାରିବ। କରୋନା ଭାଇରସ ସଙ୍କଟ ଉପରେ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଫୋନ୍ରେ ଯୋଗାଯୋଗ ହୋଇଛି। ଘାତକ କରୋନା ଏବଂ ବିଶ୍ୱ ବିପଦ ହୋଇଛି। ଏହାର ମୁକାବିଲା ପାଇଁ ଦୁଇ ଦେଶ ମଧ୍ୟରେ କିପରି ସହଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। କରୋନା ସଂକ୍ରମଣ ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ଆଜିଠାରୁ ଟ୍ୱିନ୍ ସିଟିରେ ମାର୍ଚ୍ଚ 31 ଯାଏ କଟକ ଏବଂ ଭୁବନେଶ୍ୱରରେ ଥିବା ସମସ୍ତ ସପିଂ ମଲ୍ ବନ୍ଦ ରହିବ। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କରୋନା ମୁକାବିଲା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଧଉଳି ସହ ଚିଲିକା, ବାଲୁଗାଁ, ମଙ୍ଗଳାଯୋଡ଼ି ଭଳି ପର୍ଯ୍ୟଟନସ୍ଥଳୀକୁ ଆସନ୍ତା 31 ଯାଏ ବନ୍ଦ ରଖାଯାଇଛି। ଜିଲ୍ଲାରେ ପୂଜା, ଯାତ୍ରା ପରି ବଡ଼ ବଡ଼ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଲାଗିଛି କଟକଣା। ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିବା ପାଇଁ କୁହାଯାଇଛି। ଖଣ୍ଡଗିରି ସହ ଏଏସ୍ଆଇ ଅଧୀନରେ ଥିବା ଅନ୍ୟାନ୍ୟ ଐତିହ୍ୟସ୍ଥଳୀ ବନ୍ଦ ପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଲିଙ୍ଗରାଜ ମନ୍ଦିରରେ ଭକ୍ତ ଓ ସେବାୟତଙ୍କ ପାଇଁ ସାନିଟାଇଜେସନ ବ୍ୟବସ୍ଥା ସହ ପରସ୍ପର ମଧ୍ୟରେ ଦୂରତା ରଖିବାକୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। କରୋନାର ପ୍ରଭାବ ଦେଖିବାକୁ ମିଳିଛି ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ଉପରେ। କରୋନା ସଂକ୍ରମଣ ଭୟରେ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି। ପର୍ଯ୍ୟଟକଙ୍କ ସଂଖ୍ୟା କମିବା ଯୋଗୁଁ ହୋଟେଲ, ହସ୍ତଶିଳ୍ପ ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି। କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ Konark light and sound show, ସମୁଦ୍ର ବେଳାଭୂମିରେ ଗାଧୋଇବା ଏବଂ ବୁଲିବା ଉପରେ କଟକଣା ଜାରି କରାଯାଇଛି। ରବିବାର ଛୁଟିଦିନ ଥିଲେ ମଧ୍ୟ ହୋଟେଲଗୁଡ଼ିକ ଖାଲି ପଡ଼ିଥିଲା। କରୋନା ଭୟରେ ପର୍ଯ୍ୟଟକ ଆସୁନଥିଲେ ସୁଦ୍ଧା ହୋଟେଲ ଖୋଲିବାକୁ ବାଧ୍ୟ ହେଉଥିବା କହିଛନ୍ତି ହୋଟେଲ ମାଲିକ। ଅନ୍ୟପଟେ କୋଣାର୍କକୁ ବିଭିନ୍ନ ସ୍ଥାନରୁ ଆସୁଥିବା ଘରୋଇ ଯାତ୍ରୀବାହୀ ଯାନ କରୋନା ପ୍ରଭାବରେ ବହୁ କ୍ଷତି ସହୁଥିବା କହିଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର 4 ଜଣ ଓଏସ୍ଡିଙ୍କୁ ନିଯୁକ୍ତ କରିଛନ୍ତି ଏବଂ ଆଇଏଏସ୍ ସୋମେଶ ଉପାଧ୍ୟାୟ, ପି ଅନୁଷା ରେଡ୍ଡି ଓଏସ୍ଡି ନିଯୁକ୍ତ ହୋଇଛନ୍ତି। ସେହିପରି ପାଟିଲ ଆଶିଷ ଈଶ୍ୱର ଏବଂ ଦିବାକର ଟିଏସ୍କୁ ଓଏସ୍ଡି ଭାବେ ନିଯୁକ୍ତି ମିଳିଛି।
ଜୁନ୍ ଶେଷ ଯାଏ କରୋନା ମୁକାବିଲା ଦାୟିତ୍ୱ ରହିବେ 4 ଓଏସଡି। ବିଭାଗୀୟ ଦାୟିତ୍ୱ ସହ ଅତିରିକ୍ତ ଭାବେ କରୋନା ଦାୟିତ୍ୱ ତୁଲାଇବେ ଅଫିସର। କରୋନା ମୁକାବିଲା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା। ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ ସ୍କୁଲ, କଲେଜ, ଟ୍ୟୁସନ, ସାପ୍ତାହିକ ବଜାରକୁ ବନ୍ଦ କରାଯାଇଛି। ହୋଟେଲ, ବିବାହ ବ୍ରତ ଭଳି ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରରେ ହେବାକୁ ଲୋକଙ୍କୁ ବାରଣ କରାଯାଇଛି। ବ୍ଲକ ଓ ପଞ୍ଚାୟତ ସ୍ତରରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବାହାରୁ ଆସୁଥିବା ଲୋକମାନଙ୍କୁ ଚିହ୍ନଟ କରି ତାଙ୍କ ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭାଇରସ ସମ୍ପର୍କରେ କୌଣସି ଚିକିତ୍ସା ପଦ୍ଧତି କିମ୍ବା ଅପପ୍ରଚାରକୁ ସୋସିଆଲ ମିଡିଆରେ ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ପୋଲିସ ପକ୍ଷରୁ ସୋସିଆଲ ମିଡିଆ ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବ୍ୟକ୍ତି କରୋନା ସମ୍ପର୍କିତ ମିଥ୍ୟା ଖବର ଭାଇରାଲ କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିଡିଓ, ତହସିଲଦାର, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସରପଞ୍ଚ ନିଜ ନିଜ ଅଞ୍ଚଳ ଲୋକଙ୍କୁ ସଚେତନ କରିବେ। ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଲିଫଲେଟ୍ ଏବଂ 50,000 ପୋଷ୍ଟର ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସହରରେ ମାସ୍କ ଏବଂ ସାନିଟାଇଜର କଳାବଜାରୀ ଉପରେ ନଜର ରଖାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଦିନ ଜିଲ୍ଲା ସ୍ତରରେ ସମୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି। କୌଣସି ପ୍ରକାର ଲକ୍ଷଣ ଦେଖାଗଲେ ଜଣାଇବା ପାଇଁ 2ଟି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଏଥିସହ ଭିଡ଼ ଅଞ୍ଚଳକୁ ନ ଯିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏସ୍ସିବିରେ ଭର୍ତ୍ତି ହୋଇଥିବା କରୋନା ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଗତକାଲି ରାତିରେ ସନ୍ଦିଗ୍ଧଙ୍କ ସ୍ୱାବ୍ ପରୀକ୍ଷା ରିପୋର୍ଟରେ କରୋନା ଭୂତାଣୁ ନଥିବା ସ୍ପଷ୍ଟ ହୋଇଛି। କଟକର ସଫ୍ଟୱେୟାର ଇଞ୍ଜିନିୟର ଜଣକ ଇଟାଲୀରୁ ଫେରିଥିଲେ। ଗତକାଲି ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଏହାକୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ଯାହାକି ନେଗେଟିଭ୍ ଆସିଛି। କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବାକୁ ଆଗେଇ ଆସିଛି ଅନୁକୂଳ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ। କାର୍ଯ୍ୟକ୍ରମରେ ସଂଗଠନ ସଭାପତି ଡକ୍ଟର ରାମଚନ୍ଦ୍ର ରାଉତରାୟ, ଲକ୍ଷ୍ନୌସ୍ଥିତ Sanjay Gandhi Post Graduate Institute of Medical ସାଇନ୍ସର ପ୍ରଫେସର ମନ୍ଦାକିନୀ ପ୍ରଧାନ ଯୋଗ ଦେଇଥିଲେ। ଗୁଜବକୁ ବିଶ୍ୱାସ ନ କରିବା ସହ ସବୁବେଳେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ସରକାର। ଲୋକେ ବି ସତର୍କ ହେଉଛନ୍ତି। ମାସ୍କ ଲଗାଇ ବାହାରକୁ ବାହାରୁଛନ୍ତି, କିନ୍ତୁ ଏବେ ମିଳୁନି ଆବଶ୍ୟକ ସଂଖ୍ୟକ ମାସ୍କ। ଭୁବନେଶ୍ୱରର ବିଭିନ୍ନ ଔଷଧ ଦୋକାନ ଯାଇ ଖାଲି ହାତରେ ଫେରୁଛନ୍ତି ଲୋକେ। ସେହିପରି ସାନିଟାଇଜର ମଧ୍ୟ ଔଷଧ ଦୋକାନରେ ମିଳୁନଥିବା ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ କରୋନା ସତର୍କତା। ଛତିଶା ନିଯୋଗ ବୈଠକ ପରେ କରୋନା ପାଇଁ ଭକ୍ତଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଯଥାସମ୍ଭବ ପୁରୀକୁ ନ ଆସିବାକୁ ଅନୁରୋଧ କରାଯାଇଛି। ଯେଉଁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିବେ, ସେମାନେ ନିଜ ସମ୍ପର୍କରେ ନିର୍ଦ୍ଦିଷ୍ଟ ଫର୍ମରେ ବିଗତ 15 ଦିନ ମଧ୍ୟରେ ନିଜ ଯାତ୍ରା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ପ୍ରଦାନ କରିବେ। ଏପ୍ରିଲ 15 ପର୍ଯ୍ୟନ୍ତ ଭିତରକାଠ ଦର୍ଶନ ବନ୍ଦ ରହିବ। ଅରୁଣ ଓ ଗରୁଡ଼ ସ୍ତମ୍ଭ ଛୁଇଁବା ଉପରେ କଟକଣା ଲଗାଯାଇଛି। ଦର୍ଶନ ବେଳେ ଭକ୍ତମାନେ ଧାଡ଼ିରେ ଯିବେ ଏବଂ ଧାଡ଼ିରେ ଆସିବେ। ପ୍ରତି ଯାତ୍ରୀଙ୍କ ମଧ୍ୟରେ 1.5 ମିଟର ଦୂରତା ରଖାଯିବ। ପୋଲିସ, ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବେ। ତେବେ ଶ୍ରୀଜୀଉଙ୍କ ସେବା ବେଳେ ସେବାୟତ ମାସ୍କ ପରିଧାନ କରିବେ ନାହିଁ। ଶ୍ରୀମନ୍ଦିର ବେଢ଼ାରେ ସଂକୀର୍ତ୍ତନ ଓ ପୂଜାପାଠକୁ ବାରଣ କରାଯାଇଛି। କୋଣାର୍କ, ଚିଲିକା ସମେତ ପୁରୀ ଜିଲ୍ଲାର ସମସ୍ତ ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ସାମୟିକ ଭାବେ ବନ୍ଦ କରାଯାଇଛି। କରୋନାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ, ଔଷଧ ଦୋକାନୀ ଏବଂ ଘରୋଇ ଡାକ୍ତରଖାନା କର୍ମକର୍ତ୍ତାମାନଙ୍କର ବୈଠକ କରାଯାଇ ସଚେତନତା ସୃଷ୍ଟି କରାଯାଇଛି। ସଚେତନ ରହିଲେ ହିଁ ଏହାକୁ ମୁକାବିଲା କରାଯାଇପାରିବ। ଶିଳ୍ପନଗରୀ ଝାରସୁଗୁଡ଼ାରେ କରୋନା ସତର୍କତା। କରୋନା ମୁକାବିଲା ପାଇଁ ଝାରସୁଗୁଡ଼ାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ସଭା ସମିତି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ କାର୍ଯ୍ୟକ୍ରମ, ବିବାହ ଆଦି ନିରାଡମ୍ବର ଭାବେ କରିବା ସହ ଜିଲ୍ଲା ପ୍ରଶାସନ ଅନୁମତି ନେବାକୁ ପ୍ରଶାସନ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ସମ୍ପର୍କରେ କଟକଣା ଜାରି କରାଯିବା ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ଦେଖାଇଛି। ଗଜପତି ଜିଲ୍ଲାର ଦୁଇ ବିଦେଶୀ ପର୍ଯ୍ୟଟକ ପାରଳାଖେମୁଣ୍ଡିର କେ କେ ସିଂ ଗାଁର ଆଲାବି ବୀରଙ୍କ ଘରେ ମାଇକେଲ ରୋବର୍ଟ ଏବଂ ମାଇକେଲ ୱାଇନେ ନାମକ ଦୁଇ ଜଣ ଆମେରିକୀୟ ପର୍ଯ୍ୟଟକ ଥିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ପର୍ଯ୍ୟଟକଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କ ନିକଟରେ କୌଣସି କରୋନା ଲକ୍ଷଣ ନଥିବା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେହିପରି କରୋନାକୁ ନେଇ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ପର୍ଯ୍ୟଟକଙ୍କୁ ଏକାକୀ ରଖାଯିବାର ବ୍ୟବସ୍ଥା କରାଯିବା ସହ ସେମାନଙ୍କ ଗତିବିଧି ଉପରେ ନଜର ରଖାଯିବ। ଭାରତ ଆସିବା ପାଇଁ ଦୁଇ ବିଦେଶୀ ପର୍ଯ୍ୟଟକଙ୍କୁ ଗତ 4 ତାରିଖରେ ଭିସା ମିଳିଥିଲା। ସେମାନେ ଗତ 13 ତାରିଖରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ଆମେରିକାର ଓହିଓ ଅଞ୍ଚଳର ଦୁଇ ନାଗରିକ ବିଶାଖାପଟ୍ଟନମ ବିମାନ ବନ୍ଦରରେ ଗତ 14 ତାରିଖରେ ଗୁଣପୁର ବାହାରିଥିଲେ। କେରଳରୁ ଫେରିଥିବା ଯୁବକ କରୋନା ସଂକ୍ରମଣ ସନ୍ଦେହରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସବ୍ ଡିଭିଜନର ଯୁବକ ଜଣକ ଦୀର୍ଘଦିନ ଧରି କେରଳରେ ରହୁଥିଲେ। ଏବେ ସେ ଗାଁକୁ ଫେରିବା ପରେ ତାଙ୍କୁ ଥଣ୍ଡା କାଶ ଲାଗି ରହିଥିଲା। କରୋନା ସଂକ୍ରମଣ ସନ୍ଦେହରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ସେ ନିଜେ କରିଛନ୍ତି। ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ସେଠାକାର ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ସେଠାରେ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ କାନାଡା ଫେରନ୍ତା ଏକ ଦମ୍ପତି କରୋନା ସନ୍ଦିଗ୍ଧ ଭାବେ ହସ୍ପିଟାଲରେ ଭର୍ତ୍ତି ହେବା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିଟିଲାଗଡ଼ ମ୍ୟୁନିସିପାଲିଟି ସଭାଗୃହରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଶାସନ କୌଣସି ପ୍ରକାର ଗୁଜବ ସୃଷ୍ଟି ନ କରିବା, କରୋନା ସମ୍ପର୍କରେ ଗାଁ ଗାଁରେ ସଚେତନତା ସୃଷ୍ଟି କରିବାକୁ ଉପଜିଲ୍ଲାପାଳ କହିଛନ୍ତି। ସେହିପରି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସନ୍ଧ୍ୟାରେ ଟିଟିଲାଗଡ଼ ରାଜକନୱର ପ୍ୟାଲେସରେ ପାର୍କରେ କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଏଥିସହ ନିଜେ ସଫାସୁତୁରା ରହିବା, ଥଣ୍ଡା, ଜ୍ୱର, କାଶ ହେଲେ ନିକଟସ୍ଥ ଡାକ୍ତରଖାନାରେ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି। କରୋନା ଭାଇରସକୁ ନେଇ ଆତଙ୍କିତ ହେବା କିମ୍ବା ଗୁଜବ ଠାରୁ ଦୂରେଇ ରହିବାକୁ କହିଛନ୍ତି ମନ୍ତ୍ରୀ। କରୋନା ଭୟରେ କୁକୁଡ଼ା ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ଅନୁଗୁଳରେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଚାଷୀ। ଲୋକେ କୁକୁଡ଼ା ମାଂସ କିଣିବା ତ ଦୂରର କଥା, ମାଗଣା ଦେଲେ ବି ନେଉନାହାନ୍ତି। ବହୁ କୁକୁଡ଼ା ଦୋକାନରେ ତାଲା ପଡ଼ିଛି। କୁକୁଡ଼ା ଫାର୍ମଗୁଡ଼ିକରେ ହଜାର ହଜାର କୁକୁଡ଼ା ଦେଖିବାକୁ ମିଳୁଛି। ଚାଷୀମାନେ ଦାନା ଦେଇପାରୁନଥିବାରୁ କୁକୁଡ଼ା ମରୁଥିବା ଦେଖିବାକୁ ମିଳୁଛି। ଗତ 2 ମାସ ହେଲା ବାର୍ଡ ଫ୍ଲୁ ହୋଇଥିବା ବେଳେ କୁକୁଡ଼ା ବିକ୍ରି ବନ୍ଦ ହୋଇଥିଲା। ଆଉ ଏବେ କରୋନା ଭୟ କୁକୁଡ଼ା ବେପାରକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେଇଥିବା କହିଛନ୍ତି କୁକୁଡ଼ା ଚାଷୀ। ଜିଲ୍ଲାରେ ବିଶେଷ ପ୍ରଭାବିତ ହୋଇଛି ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳର କୁକୁଡ଼ା ଚାଷୀ। ସାତକୋଶିଆ ଅଭୟାରଣ୍ୟକୁ ଲାଗିଥିବା ନୂଆଖାତା, କଲେଇପଡ଼ା, ଜମ୍ବୁଡିହ ସମେତ ଅନେକ ଗାଁରେ ହାତୀ ଓ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଯୋଗୁଁ ଏକର ଏକର ଜମି ପଡ଼ିଆ ପଡୁଛି। ଲୋକେ ଫସଲ କରିବା ଛାଡ଼ି କୁକୁଡ଼ା ଫାର୍ମ କରିଥିଲେ। ଏବେ କୁକୁଡ଼ା ବ୍ୟବସାୟ ମାନ୍ଦା ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ନବରଙ୍ଗପୁର ପୋଲିସ ପକ୍ଷରୁ କରୋନା ଭାଇରସକୁ ନେଇ ସଚେତନତା କାର୍ଯ୍ୟକ୍ରମ। ଭାଇରସକୁ ନେଇ କୌଣସି ପ୍ରକାର ଗୁଜବ ସୃଷ୍ଟି ହେଲେ ଦଣ୍ଡିତ ହେବାକୁ ପଡ଼ିବ ବୋଲି କହିଛନ୍ତି ଏସ୍ପି। ଏଥିସହ ଜିଲ୍ଲାରେ କୌଣସି ପ୍ରକାର ଜନସମାଗମ କରିବାକୁ ଦିଆଯିବ ନାହିଁ। ଏଥିସହ କୌଣସି ସଭା ସମିତିର ଆୟୋଜନ ମଧ୍ୟ ହେବ ନାହିଁ ବୋଲି ଏସ୍ପି କହିଛନ୍ତି। ସୁନ୍ଦରଗଡ଼ରେ କରୋନାକୁ ନେଇ ପଦକ୍ଷେପ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ କରୋନା କର୍ଣ୍ଣର କରାଯାଇଛି, ଯେଉଁଥିରେ 10 ଶଯ୍ୟା ବିଶିଷ୍ଟ ଏକ ୱାର୍ଡ ରଖାଯାଇଛି। ଗ୍ରାମ ପଞ୍ଚାୟତ ସ୍ତରରେ ଏକ ଆଇସୋଲେସନ ୱାର୍ଡ ମଧ୍ୟ କରାଯିବ। ଏଥିସହ କରୋନା ପାଇଁ ଭୟଭୀତ ନ ହେବାକୁ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କରୋନା ଭାଇରସ ଉପରେ ସଚେତନ ରହିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ଶିବିରରେ ବିଭିନ୍ନ ସ୍ୱେଚ୍ଛାସେବୀ ସହ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ସବୁଆଡ଼େ ସ୍ୱଚ୍ଛ ରହିବା ସହ ନିଜ ସଫାସୁତୁରା ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଆସନ୍ତା 17 ତାରିଖରୁ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିଲା। ମାଲକାନଗିରି ଜିଲ୍ଲା ସଦର ମହକୁମା MV2 ଗାଁରେ କରୋନାରୁ ରକ୍ଷା ପାଇବା ପାଇଁ ପୂଜାର୍ଚ୍ଚନା। ସାନ୍ତାଳ ସମ୍ପ୍ରଦାୟର ଲୋକେ ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱରେ ଭୟ ସୃଷ୍ଟି କରିଥିବା ଏହି ମାରାତ୍ମକ ରୋଗ କିପରି ଜିଲ୍ଲାରେ ପ୍ରବେଶ ନ କରିବ, ସେ ନେଇ ଭଗବାନଙ୍କ ନିକଟରେ ପୂଜା କରାଯାଇଛି। କରୋନା ସଂକ୍ରମଣ ଭୟରେ ବାଲେଶ୍ୱର ଭୁଜାଖିଆ ପୀରଙ୍କ ଉର୍ସ ଉତ୍ସବରେ ଲାଗିଲା କଟକଣା। ଆସନ୍ତା 25 ତାରିଖରୁ ବାବା ଭୁଜାଖିଆ ପୀରଙ୍କର 76ତମ ଉର୍ସ ଉତ୍ସବ ପାଳନ ହେବାକୁ ଯାଉଛି। ଏନେଇ ଗତକାଲି ଏକ ପ୍ରସ୍ତୁତି ବୈଠକ ବସିଥିଲା। ବାବାଙ୍କ ଉର୍ସ ଉତ୍ସବରେ ଶତାଧିକ ଲୋକଙ୍କର ସମାଗମ ହୋଇଥାଏ। କରୋନା ସଂକ୍ରମଣ ଭୟରେ ଏଥର ଉତ୍ସବକୁ ଜାକଜମକରେ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସେହିପରି ଲୋକଙ୍କ ଭିଡ଼କୁ କମ୍ କିପରି କରାଯିବ, ସେ ନେଇ ଧ୍ୟାନ ଦିଆଯିବ ବୋଲି ବାଲେଶ୍ୱର ସିଟି ଡିଏସ୍ପି କହିଛନ୍ତି। ସେପଟେ କରୋନାକୁ ନେଇ ନିଆରା ଢଙ୍ଗରେ ସଚେତନତା ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। କରୋନାକୁ ନେଇ ଭୟଭୀତ ନ ହୋଇ ସତର୍କତା ଆପଣାଇବାକୁ ପିଲାମାନେ ସଚେତନ କରିଛନ୍ତି। ଛାତ୍ରଛାତ୍ରୀମାନେ ପାର୍କ ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନାଚି ଗାଇ ଲୋକଙ୍କୁ ଏକତ୍ରିତ କରିଥିଲେ। ଆସ୍ଥା ଭୋଟକୁ ନେଇ ମଧ୍ୟପ୍ରଦେଶରେ ବିଧାନସଭା ଅଚଳ। ଆଜି ବିଧାନସଭା ବନ୍ଦ ଆରମ୍ଭ ହେବା ସହ ରାଜ୍ୟପାଳ ଲାଲଜୀ ଟଣ୍ଡନ ଅଭିଭାଷଣ ରଖିଥିଲେ। ଏହାପରେ ଆସ୍ଥା ଭୋଟ ଦାବି କରି ବିଜେପି ବିଧାୟକମାନେ ଗୃହରେ ହଟ୍ଟଗୋଳ ସାଙ୍ଗକୁ ହୋହଲ୍ଲା କରିଥିଲେ। ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ନିର୍ଦ୍ଦେଶ ଦେବାକୁ ବିଜେପି ବିଧାୟକମାନେ ବାଚସ୍ପତିଙ୍କୁ କହିଥିଲେ, କିନ୍ତୁ ସେ ଏଥିରେ ରାଜି ନ ହେବାରୁ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଗୃହକାର୍ଯ୍ୟ ଅଚଳ ହୋଇପଡ଼ିବାରୁ ବାଚସ୍ପତି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହାକୁ ମୁଲତବୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କମଲନାଥ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କୁ ଚିଠି ଲେଖି କଂଗ୍ରେସ ବିଧାୟକମାନେ ବିଜେପି ଦ୍ୱାରା ବନ୍ଦୀ ହୋଇ ରହିଛନ୍ତି, ସେହିପରି ବାଚସ୍ପତିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ରାଜ୍ୟପାଳଙ୍କ ଡୋମେନ୍ରେ ନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ ବିଜେପି କହିଛି କୋର୍ଟକୁ ଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଘାରିଛି କରୋନା ଭୟ। ଏପରିକି କରୋନା ସନ୍ଦେହରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ଏନେଇ ନିଜେ ଟ୍ରମ୍ପ ସୂଚନା ଦେଇଛନ୍ତି। ତାଙ୍କ ସହ ମିଳାମିଶା କରୁଥିବା ହ୍ୱାଇଟ୍ ହାଉସ୍ର ଅନ୍ୟ କର୍ମଚାରୀଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗତ କିଛି ଦିନ ହେଲା ଟ୍ରମ୍ପ ମିଳାମିଶା କରିଥିବା କିଛି ଲୋକଙ୍କ ଶରୀରରେ ଏବେ କରୋନା ଭାଇରସ ଚିହ୍ନଟ ହେବା ପରେ ତାଙ୍କୁ ଆଶଙ୍କା ଘାରିଛି। ଗତ ସପ୍ତାହରେ ଟ୍ରମ୍ପ ନିଜର ଫ୍ଲୋରିଡା ସ୍ଥିତ କ୍ଲବରେ କିଛି ଲୋକଙ୍କ ସହ ସମୟ ବିତାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କଠାରେ କରୋନା ଭାଇରସ ପଜିଟିଭ୍ ବାହାରିଛି। ଟ୍ରମ୍ପଙ୍କ ସହ ରାତ୍ର ଭୋଜନ କରିଥିବା ବ୍ରାଜିଲ ରାଷ୍ଟ୍ରଦୂତ ନେଷ୍ଟର ଫରେଷ୍ଟର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତ ରବିବାର ଦିନ ଟ୍ରମ୍ପଙ୍କ ସହ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସୋନାରୋଙ୍କ ଦେହରେ ମଧ୍ୟ କରୋନା ପଜିଟିଭ୍ ବାହାରିଛି। ଭୀମ ଆର୍ମି ଚିଫ୍ ଚନ୍ଦ୍ରଶେଖର ଆଜାଦ ନୂଆ ରାଜନୈତିକ ଦଳ ଗଠନ କରିଛନ୍ତି, ଯାହାର ନାଁ ରଖିଛନ୍ତି ଆଜାଦ ସମାଜ ପାର୍ଟି। ବିଏସ୍ପି ପ୍ରତିଷ୍ଠାତା କାଂଶୀରାମଙ୍କ ଜୟନ୍ତୀରେ ଆଜାଦ ନୂଆ ରାଜନୈତିକ ଦଳ ଗଠନ ନେଇ ଘୋଷଣା କରିଛନ୍ତି। ଦଳିତ ଭୋଟରଙ୍କ ଉପରେ ମାୟାବତୀଙ୍କ ପ୍ରଭାବ ଥିବାବେଳେ ଚନ୍ଦ୍ରଶେଖର ନିଜକୁ ଦଳିତଙ୍କ ନିକଟତର କରିବାକୁ ଉଦ୍ୟମ କରିଛନ୍ତି। ଭୀମ ଆର୍ମି ସିଏଏ, ଏନ୍ପିଆର୍, ଏନ୍ଆର୍ସିକୁ ବିରୋଧ କରିଛି। କେବଳ ସେତିକି ନୁହେଁ, ସାମାଜିକ ଏବଂ ସାଂସ୍କୃତିକ ଭାବ ବିନିମୟ ପାଇଁ ତାଙ୍କ ଦଳ କାମ କରିବ ବୋଲି ଚନ୍ଦ୍ରଶେଖର ଆଜାଦ କହିଛନ୍ତି। ବିଏସ୍ପିର କିଛି ନେତା ଚନ୍ଦ୍ରଶେଖରଙ୍କ ସହ ଯୋଗାଯୋଗରେ ଅଛନ୍ତି, ଯାହା ସୂଚନା ମିଳିଛି। 2022 ମସିହାରେ ୟୁପି ବିଧାନସଭା ନିର୍ବାଚନ ଚନ୍ଦ୍ରଶେଖରଙ୍କ ପଦକ୍ଷେପ ପଶ୍ଚିମ ଉତ୍ତରପ୍ରଦେଶ ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି କରିପାରେ। ବହୁଜନ ସମାଜ ପାର୍ଟିର କିଛି ବରିଷ୍ଠ ନେତା ଚନ୍ଦ୍ରଶେଖରଙ୍କ ଦ୍ୱାରା ଦଳରେ ଯୋଗ ଦେଇଥିଲେ। ଦିଲ୍ଲୀର ଜାମା ମସଜିଦ୍ ନିକଟରେ ସିଏଏ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିବା 31 ବର୍ଷୀୟ ଚନ୍ଦ୍ରଶେଖର ଆଜାଦଙ୍କୁ ପୋଲିସ ଗିରଫ କରିଥିଲା। ପରେ ସେ ଜାମିନରେ ଫେରିଥିଲେ। 2022 ୟୁପି ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି 350 ଆସନ ଜିତିବ ଆଉ ଦଳ କ୍ଷମତାକୁ ଆସିଲେ ରାଜ୍ୟରେ ଜାତୀୟ ଆଧାରରେ ଜନଗଣନା ହେବ ବୋଲି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି। ଲକ୍ଷ୍ନୌରେ ଅଖିଳେଶ କହିଛନ୍ତି, ଦଳ ଅଧିକ ପରିଶ୍ରମ କରିପାରିଲେ 350ରୁ ଅଧିକ ଆସନ ଜିତିବା ନିଶ୍ଚିତ। ରାଜ୍ୟରେ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି ଅଖିଳେଶ। ବିଜେପି ମିଥ୍ୟା ପ୍ରଚାର କରି ଯଦି 300 ଆସନ ଜିତିପାରିଲା, ତେବେ ଏସ୍ପି କଠିନ ପରିଶ୍ରମ ଦ୍ୱାରା କାହିଁକି 350 ଆସନ ଜିତିପାରିବ ନାହିଁ ବୋଲି ଅଖିଳେଶ କହିଛନ୍ତି। ବାଂଲାଦେଶରେ ଜଣେ ହିନ୍ଦୁ ପୂଜକଙ୍କୁ ହତ୍ୟା ଅଭିଯୋଗରେ 4 ଆତଙ୍କବାଦୀଙ୍କୁ ଫାଶୀ ଦଣ୍ଡାଦେଶ। ଇସଲାମିକ ଆତଙ୍କୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶ ଜେଏମ୍ବିର ଏହି 4 ଜଣ ଆତଙ୍କୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ରାଜଶାହୀର ଫାଷ୍ଟ ଟ୍ରାକ୍ ଟ୍ରିବ୍ୟୁନାଲ କୋର୍ଟ ଏହି ରାୟ ଶୁଣାଇଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।